କେବିସି ସେଟ୍ରେ କାନ୍ଦିଲେ ବିଗ୍ ବି, କାହିଁକି କହିଲେ ବାଏ ବାଏ? ଦ୍ୱନ୍ଦ୍ୱରେ କେବିସି ଫ୍ୟାନ୍। ସୋନି ଟେଲିଭିଜନରେ ପ୍ରସାରିତ ଜ୍ଞାନ ତଥା ଦର୍ଶନର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ କୌନ ବନେଗା କରୋଡ଼ପତିର ସିଜନ 17 ଶେଷ ହେବା ସହିତ ଅନେକ ସୁବର୍ଣ୍ଣ ସ୍ମୃତି ଛାଡ଼ିଯାଇଛି। ପ୍ରତିବର୍ଷ ଏଭଳି ଶୋ ଆସେ ଏବଂ ଶେଷ ହୁଏ, କିନ୍ତୁ ଚଳିତ ବର୍ଷର ବିଦାୟ ସାଧାରଣ ନଥିଲା। ଶୋର ଶେଷ ଦିନରେ ଯେତେବେଳେ ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କର ବିଦାୟ ଭାଷଣ ଆରମ୍ଭ କରିଥିଲେ, ତାଙ୍କର କଣ୍ଠସ୍ୱର ଏବଂ ଲୁହ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ସେ ଭାରୀ ଗଳାରେ କହିଥିଲେ, "ଏହି ସିଜନ ଶେଷ ହୋଇଗଲା। ଆମର ମଞ୍ଚରେ ଅନେକ ସିଜନ ଆରମ୍ଭ ଏବଂ ଶେଷ ହୁଏ, କିନ୍ତୁ ଏହି ଆଜିର ବିଦାୟ ବିଦାୟ ନୁହେଁ, ବିଚ୍ଛେଦ। ଜଣକ ପରେ ଜଣେ ପ୍ରତିଯୋଗୀଙ୍କ ଚେୟାର ଖାଲି ହୋଇଯିବ। ଷ୍ଟୁଡିଓରୁ ଦର୍ଶକ ସେଟ୍ ଛାଡ଼ିଦେବେ। ଆଜି ଯେଉଁ ଆଲୋକ ଜଳୁଛି, ତାହା କାଲି ଅନ୍ୟ କାହା ପାଇଁ ଜଳିବ ଏବଂ କରତାଳି ମଧ୍ୟ ଅନ୍ୟ କାହା ପାଇଁ ହେବ। ହସ ଏବଂ ଖେଳର ଏହି ଦୁନିଆ ଏବେ କିଛି ମାସ ପାଇଁ ନୀରବ ଯିବ।" ନୀରବତା ଭିତରେ ବିଗ୍ ବି ନିଜର ଭାବପ୍ରବଣତାକୁ ଏକାଠି କରି କହିଥିଲେ ଯେ ମଞ୍ଚରେ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ମଜାଦାର ରହିଥାଏ। ଆଉ ଏହି ସମୟରେ ସେଟ୍ରେ ବଡ଼ ସ୍କ୍ରିନ୍ରେ ଏକ ସ୍ୱତନ୍ତ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ପ୍ରଥମ ସିଜନରୁ ନେଇ ଚଳିତ ସିଜନ ପର୍ଯ୍ୟନ୍ତ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ, ପ୍ରତିଯୋଗୀଙ୍କ ସଂଘର୍ଷ ଏବଂ ବିଜେତାଙ୍କ ଐତିହାସିକ ପ୍ରଦର୍ଶନକୁ ପ୍ରଦର୍ଶିତ କରାଯାଇଥିଲା। ଭିଡିଓ ଶେଷ ହେବା ପରେ ଅମିତାଭଙ୍କ ସହ ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଥିଲା। ଭାରାକ୍ରାନ୍ତ ହୃଦୟରେ ବିଗ୍ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ସ୍ମୃତି ଏବଂ ହସ ମଧ୍ୟରେ ବିଦାୟ ନେବାର ସମୟ ଆସିଛି। ବିଗ୍ ବି ବି ତାଙ୍କ ହୃଦୟସ୍ପର୍ଶୀ ଭାବନା ବାଣ୍ଟି କହିଥିଲେ ଯେ କେତେକ ସମୟରେ ଆମେ ଏକ ମୁହୂର୍ତ୍ତକୁ ଏତେ ବଞ୍ଚିଥାଉ ଯେ ଯେତେବେଳେ ଏହା ଶେଷ ହୁଏ, ଲାଗେ ଯେପରି ସବୁ ଏବେ ତ ଆରମ୍ଭ ହୋଇଥିଲା। ଜୀବନର ଏକ ତୃତୀୟାଂଶରୁ ଅଧିକ ସମୟ ଆପଣମାନଙ୍କ ସହିତ ବିତାଇବା ସମ୍ମାନର କଥା। ଯେତେବେଳେ ମୁଁ ହସୁଥିଲି, ଆପଣମାନେ ହସୁଥିଲେ। ଯେତେବେଳେ ମୁଁ କାନ୍ଦୁଥିଲି, ଆପଣମାନେ ମୋ ସହିତ କାନ୍ଦିଲେ। ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଯାତ୍ରାର ଏକ ଅଂଶ ହୋଇ ରହିଛନ୍ତି। ଅମିତାଭ ବଚ୍ଚନଙ୍କ କଥା ଶୁଣି ଷ୍ଟୁଡିଓରେ ଉପସ୍ଥିତ ଥିବା ଲୋକଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ସେ ତାଙ୍କ ଭାଷଣ ଶେଷ କରି କହିଥିଲେ ଯେ ଏହା କେବଳ ଏକ ଖେଳ ନୁହେଁ, ବରଂ ଆଶା ଏବଂ ମାନବ ସମ୍ପର୍କର ଏକ ଅନନ୍ୟ ଯାତ୍ରା। ଆଜି କେବିସିର ଯାତ୍ରା ଶେଷ ହେବା ସହିତ ଏହା ପୁଣି ଥରେ ଅଗଣିତ କାହାଣୀ ଏବଂ ଜ୍ଞାନ ଛାଡ଼ିଯାଉଛି, ଯାହା ଦେଶର ପ୍ରତ୍ୟେକ କୋଣରୁ ଲୋକଙ୍କ ସ୍ୱପ୍ନକୁ ପ୍ରଜ୍ୱଳିତ କରିଥିଲା। ଗତ 25 ବର୍ଷ ଧରି ଚାଲିଥିବା ଏହି ଶୋ ପୁଣି ଥରେ ପ୍ରମାଣ କରିଛି ଯେ କେବିସି କେବଳ ଏକ ଶୋ ନୁହେଁ, ବରଂ ଏହା ଭାରତ ଏବଂ ଭାରତୀୟଙ୍କ ଭାବନାର ଏକ ଅବିଚ୍ଛେଦ୍ୟ ଅଂଶ। Bureau report, Kanak digital.